ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ପ୍ରଥମେ କହିଦେବା ଆପଣଙ୍କର Happy Independence Day all of you। ତ ଦେଖନ୍ତୁ, ଆପଣଙ୍କର 15 ଅଗଷ୍ଟରେ ଆପଣମାନେ ଆଶା କରୁଥିବେ ଆପଣମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଥିବେ ନିହାତି। ତ ଆପଣଙ୍କର ଦେଖିବା କିଛି ଆପଣଙ୍କର ଅନୁଗୁଳରୁ ଷ୍ଟାର୍ଟିଂ କରି ଆମେ ବାଲେଶ୍ୱର ପର୍ଯ୍ୟନ୍ତ ଆପଣଙ୍କର ଦେଖିନେଇଥିଲେ ଅଲରେଡ଼ି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର କଟଅଫ୍ କେତେ ଯିବ, କ'ଣ କଥା। ତ ଏବେ ଦେଖିବାର ଅଛି ଆପଣଙ୍କର ବଲାଙ୍ଗୀର। ଏବେ ଆମେ ଦେଖିବା ବଲାଙ୍ଗୀର, ବୌଦ୍ଧ, କଟକ, ବୌଦ୍ଧ, କଟକ, ଏଇ ତିନୋଟିର, ବଲାଙ୍ଗୀର, ବୌଦ୍ଧ, କଟକ, ଏଇ ତିନୋଟିର ଆମେ ଦେଖିବା। ତ ଏଇ ତିନୋଟିର ଆମେ ଦେଖିନେବା ଜଲ୍ଦି। ତ ବଲାଙ୍ଗୀର ପ୍ରଥମେ ଷ୍ଟାର୍ଟ କରିବା। ବଲାଙ୍ଗୀର ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଇଠି ଯେତିକି ଅଛି ଆପଣଙ୍କର ପ୍ରଥମେ ତିନିଟା ହେଉଛି ପିଓ ପାଇଁ, ତାପରେ ତିନିଟା ଅଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ପିଓ ପାଇଁ ଅଲଗା କରିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଲଗା କରିବା। ପ୍ରଥମେ ପିଓର କଟଅଫ୍ ଦେଖିନେବା କ'ଣ କେମିତି ଯିବ। ଦେଖନ୍ତୁ, ପିଓରେ ଯଦି ଆମେ ଦେଖିବା ଆପଣଙ୍କର କେଉଁଠିରେ, ଆପଣଙ୍କର ବଲାଙ୍ଗୀରରେ, ତାହେଲେ ପିଓରେ ଆପଣଙ୍କର ବଲାଙ୍ଗୀରରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ କେତେ ମାର୍କ ରଖିଲେ ପ୍ରିପେୟାର କରିପାରିବେ, ଏହା ଆପଣମାନେ ଜାଣିପାରୁଥିବେ। ବଲାଙ୍ଗୀର ଆପଣଙ୍କର ୟୁଆର୍ଏ 44ଟି ଅଛି, ଆପଣମାନେ ଦେଖିପାରୁଥିବେ ୟୁଆର୍ଏ 44ଟି ଅଛି। ତ ୟୁଆର୍ଏ ଯେହେତୁ 44ଟି ଅଛି, ସେଥିମଧ୍ୟରୁ ଆପଣଙ୍କର ଟୋଟାଲ୍ ଅଛି 111ଟି, 111ଟି ଅଛି। ଗୋଟେ କଥା କହି ରଖେ, ଯେଉଁମାନେ ଅଦର, ଯେଉଁମାନେ ବାଲେଶ୍ୱର ପର୍ଯ୍ୟନ୍ତ, ପ୍ରଥମରୁ ବାଲେଶ୍ୱର ପର୍ଯ୍ୟନ୍ତ, ଅନୁଗୁଳରୁ ବାଲେଶ୍ୱର ପର୍ଯ୍ୟନ୍ତ, ଭଦ୍ରକ, ବାଲେଶ୍ୱର, ବରଗଡ଼, ଏମାନେ ପିଲା ଆପଣମାନଙ୍କର ଦିଆଯାଇଛି ଡେସ୍କ୍ରିପସନ୍ରେ, ମୁଁ ଦେଇଦେବି ଆପଣଙ୍କର। ନହେଲେ ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ମହାନ୍ତି ଷ୍ଟଡି ଚ୍ୟାନେଲକୁ। ତାପରେ ଆପଣମାନେ ସେଠି ଭିଡ଼ିଓ ପାଇଯିବେ, ରେଗୁଲାର ଭିଡ଼ିଓ ପାଇଯିବେ। ପିଓ ଜୁନିୟର ଆସିଷ୍ଟାଣ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଡିଷ୍ଟ୍ରିକ୍ଟ ଅନୁସାରେ କରୁଛେ। ୟା ପରେ ପୁଣି ତିନିଟା ଡିଷ୍ଟ୍ରିକ୍ଟ ଆଜି ହିଁ ଅପଲୋଡ଼ ହେଇଯିବ, ପୁଣି କାଲି ଛଅଟା ଡିଷ୍ଟ୍ରିକ୍ଟ ଅପଲୋଡ଼ ହେଇଯିବ। 3 ଦିନ 4 ଦିନ ଭିତରେ ଆପଣଙ୍କର ପୁରା ଅପଲୋଡ଼ ସରିଯିବ। 3 ଦିନ ମୋତେ ତ ସମୟ ଦିଅନ୍ତୁ, 3-4 ଦିନ ଆପଣମାନଙ୍କର ସବୁ ଅପଲୋଡ଼ କରିଦେବି। ତ ବଲାଙ୍ଗୀରରେ ଯଦି ଆମେ କଟଅଫ୍ କଥା ଡିସ୍କସନ୍ କରିବା, ଆପଣଙ୍କର ବଲାଙ୍ଗୀରରେ 44ଟି ଆପଣଙ୍କର ୟୁଆର୍ ଭ୍ୟାକେନ୍ସି ଅଛି, ଭଲ ଭ୍ୟାକେନ୍ସି ଅଛି ବଲାଙ୍ଗୀରରେ ଯଦି ଆମେ କହିବା ଆପଣଙ୍କର ପିଓ ପାଇଁ। ତ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ହେଉଛି 111। 111ରୁ ଆପଣଙ୍କର ଜିଆର୍ଏସ୍ ସବୁ ମିଶାଇକି ମୁଁ କହୁଛି। ତ 111ରେ ଆପଣଙ୍କର ତିନି ଗୁଣା ଯଦି ଦେଖିବା, ଆପଣଙ୍କର 333ଟି ଆପଣଙ୍କର ରହିଯିବ। ତ 333 ଜଣ ପିଲାଙ୍କୁ ନିଆଯିବ ବଲାଙ୍ଗୀରରେ। ତ ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅନୁସାରେ ବି କଟଅଫ୍ ଟିକେ କମ୍ ଯାଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ତଥାପି ଆପଣଙ୍କର 333 ପିଲା ନେବେ। ତ ତା ଅନୁସାରେ ମୋ ହିସାବରେ ମୁଁ ପିଓ ପାଇଁ କଟଅଫ୍ ଯାହା କରିଛି ଆପଣମାନଙ୍କ ଜେନେରାଲ ୟୁଆର୍ ପାଇଁ, ଏଇଟା ପିଓ ପାଇଁ କହୁଛି, ତାପରେ ଜୁନିୟର ଆସିଷ୍ଟାଣ୍ଟ କହିବି। ତ ପିଓ ପାଇଁ ଯଦି କହିବି ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ତ ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର ରହିବ ଆପଣଙ୍କର 145+ ଯଦି ଆପଣମାନେ ରଖିପାରୁଛନ୍ତି, ତାହେଲେ ଆପଣମାନେ ପୁରା ସେଫ୍ ଅଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ତାପରେ ଫାଇନାଲ୍ ସିଲେକ୍ସନ୍ ପୁଣି +5 ବଢ଼ିଯିବ ଆପଣଙ୍କର। ତ ଡିପେଣ୍ଡ କରେ ବହୁତ ଫ୍ୟାକ୍ଟର ଉପରେ। ତ +5 ଆପଣମାନେ ମାନିକି ଚାଲନ୍ତୁ, ବଢ଼ିବ ହିଁ ବଢ଼ିବ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ବେଳକୁ। ବଟ୍ ସ୍କିଲ୍ ଟେଷ୍ଟ ବେଳକୁ ଆପଣଙ୍କର 145+ ଅଛି ଯଦି, ଆପଣମାନେ ଆରାମସେ ସ୍କିଲ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, ଏ +5ଟା ଆପଣମାନେ ହେଇପାରେ, ମେ ବି ହେଇପାରେ, ମେ ବି ନ ବି ହେଇପାରେ। ଯଦି ପିଲା ଗଲେନି, କିଛି ଅସୁବିଧା ହେଲା, ତାହେଲେ +5 କ'ଣ ଯେତିକି ନେଇଥିବେ ସେତିକି ବି ନେଇପାରନ୍ତି, କିଛି ଅସୁବିଧା ନାହିଁ। ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ଯାଉଛନ୍ତି ଯଦି, ଆପଣମାନେ ଲକି ଅଛନ୍ତି ଭାବି ନିଅନ୍ତୁ। ତ 145+ ଅଛି ଯଦି, ଆପଣମାନେ ସିଓର ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ସ୍କିଲ୍ ଟେଷ୍ଟ ଆପଣମାନେ ପ୍ରିପେୟାର କରିପାରିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି ପିଓ ପାଇଁ। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଦେଖିନେବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବଲାଙ୍ଗୀରରୁ ଯଦି ଆମେ ଦେଖିବା, ତ ପିଓ ପାଇଁ ୟୁଆର୍ ମେଲ୍ରେ ଏଟା କହିଲି, ତ ୟୁଆର୍ ମେଲ୍ରେ ଫିମେଲ୍ ପାଇଁ କହିଦେବା, ଟିକେ କହିଦିଏ ଫିମେଲ୍ ପାଇଁ। ତ ଫିମେଲ୍ ପାଇଁ ଆପଣମାନେ 5 ମାର୍କ କମି ନିଅନ୍ତୁ। ତ ସେଟା 140+ ଯଦି ଆପଣମାନଙ୍କର ରହୁଛି ପିଓରେ, ଆପଣମାନେ ଆରାମସେ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ତାପରେ ଏସ୍ ଟି ପାଇଁ ରହିଲା, ଏସ୍ ସି ପାଇଁ। ଏସ୍ ସି ପାଇଁ ଆପଣମାନେ ଯଦି ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ତାହେଲେ ଏସ୍ ସି ଆପଣଙ୍କର ଦେଖନ୍ତୁ, ମେଲ୍ ପାଇଁ ଯଦି ଆମେ କହିବା, ତାହେଲେ 138+ ରହୁଛି ଯଦି, ଆପଣମାନେ ସେଫ୍ ଅଛନ୍ତି ମେଲ୍ ପାଇଁ। ଆଉ ଯଦି ଫିମେଲ୍ ପାଇଁ କହିବା, 135+ ଯଦି ଅଛି, ଆପଣମାନେ ବଲାଙ୍ଗୀରରେ ସେଫ୍ ଅଛନ୍ତି ପିଓ ପାଇଁ। ତ ତାପରେ ଆପଣଙ୍କର ଏସ୍ ଟି ଯଦି ଦେଖିବା, ଏସ୍ ଟିରେ ଆପଣଙ୍କର ବହୁତ କମ୍ ଯିବ, ଯାହା ଆପଣଙ୍କର ଦେଖିବାକୁ ପାଉଛନ୍ତି। 130+ ଯଦି ଆପଣମାନେ ରଖୁଛନ୍ତି ଏସ୍ ଟି ପିଲାମାନେ, ତାହେଲେ ଆରାମସେ ଆପଣମାନେ ମେଲ୍, ଏସ୍ ଟି ମେଲ୍ରେ ଆପଣମାନେ ପାଇଯିବେ। 125+ ଯଦି ରଖୁଛନ୍ତି, ଆପଣମାନେ ଏସ୍ ଟି ମେଲ୍ ଫିମେଲ୍ରେ ପାଇଯିବେ। ତ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ 125, 120 ଏହିପରି, 120 ଏହିପରି ଭେରି କରିବ।
ତ SEBCର କିଛି ନାହିଁ। SEBC ସେଇ UR ସହିତ ସମାନ ରହିବ, because SEBCର କିଛି ପୋଷ୍ଟ ହିଁ ନାହିଁ PO ପାଇଁ। ତ ଏଠି ପୋଷ୍ଟ ନାହିଁ। ତ ଯେହେତୁ ପୋଷ୍ଟ ନାହିଁ, ତ UR ଯେତିକି ଯିବ, SEBC ସେଇଟା। ତ ତାପରେ ଦେଖିନେବା ଆପଣଙ୍କର ବଲାଙ୍ଗୀରରେ ଆମେ ଦେଖିନେବା JRO, junior ଆସିଷ୍ଟାଣ୍ଟରେ। ତ ବଲାଙ୍ଗୀରରେ ଜୁନିୟର ଆସିଷ୍ଟାଣ୍ଟରେ ଦେଖିନେବା। ଜୁନିୟର ଆସିଷ୍ଟାଣ୍ଟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ 125, ଦେଖନ୍ତୁ, 125+ ଯିବ। ତ 125+ UR male ପାଇଁ କହୁଛି। UR mail ପାଇଁ ଯଦି 125+ ଆପଣଙ୍କର ରହୁଛି, ତାହେଲେ ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପାଇଯିବେ। ତ ମୁଁ ଗୋଟେ କଥା କହି ରଖେ, ଯାହାଫଳରେ ଟିକେ ସୁବିଧା ହେବ, ଶୀଘ୍ର ହେବ। ମୁଁ UR କହି ଚାଲିବି। UR କହି ଚାଲିଲେ UR mail female କହିଦେବି। ତାପରେ UR ମେଲ୍ରୁ ଦେଖନ୍ତୁ, UR ମେଲ୍ରୁ କେବଳ ମେଲ୍ କହିଦେବି, URରେ ମେଲ୍। ତ URରେ ମେଲ୍ କହିଦେଲା ପରେ ଆପଣମାନେ ଫିମେଲ୍ ପାଇଁ 5 ମାର୍କ କମେଇଦେବେ URରେ। ତ ଆଉ ତାପରେ ST ପାଇଁ ଆପଣମାନେ ଦେଖନ୍ତୁ, ST ପାଇଁ ଯଦି ମୁଁ କହିବି, ST ପାଇଁ 20 ମାର୍କ କମେଇଦେବେ ମେଲ୍ ପାଇଁ, ଫିମେଲ୍ରେ 25 ମାର୍କ କମେଇଦେବେ। ତ SCରେ ଆପଣମାନେ ମେଲ୍ରେ ଆପଣମାନେ ଦେଖନ୍ତୁ, SC ମେଲ୍ରେ ଆପଣମାନେ 10 ମାର୍କ କମେଇବେ ଆଉ ଫିମେଲ୍ରେ 15 ମାର୍କ କମେଇବେ। SCରେ ମେଲ୍ରେ 10 ମାର୍କ କମେଇବେ, SCରେ ଫିମେଲ୍ରେ 15 ମାର୍କ କମେଇବେ। ଏଟା ହେଉଛି ଆପଣମାନଙ୍କର PO ମଧ୍ୟ, ଆପଣଙ୍କର POରେ ବି ଆଉ ଜୁନିୟର ଆସିଷ୍ଟାଣ୍ଟରେ ବି ଏହିପରି ଆପଣମାନେ କମେଇବେ। ଯଦି SEBC କହିବା, SEBC କେବଳ ଜୁନିୟର ଆସିଷ୍ଟାଣ୍ଟରେ କମେଇବେ। ତ SEBC ମୁଁ ଜୁନିୟର ଆସିଷ୍ଟାଣ୍ଟରେ କହିଦେବି ଅଲରେଡ଼ି, ବଟ୍ ଆଉ ସବୁରେ ଆପଣମାନେ ଏଇ ପ୍ରକାର କମେଇବେ। ଆଉ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ପାଇଁ 20 ମାର୍କ କମେଇଦେବେ। ତ ଏହି ପ୍ରକାର କମେଇବେ। ମୁଁ କେବଳ URରେ କହିଦେଉଛି, ଆପଣମାନେ ଏତିକି ଏତିକି କମେଇଦେବେ, ମୁଁ ଯେତିକି କହିଦେଲି। ତ ତାପରେ ଦେଖିବା URରେ ଆପଣଙ୍କର ବଲାଙ୍ଗୀରରେ ଯିବ ଆପଣଙ୍କର 125+ ମେଲ୍। ତ 125+ ରଖୁଛନ୍ତି ଯଦି, ସ୍କିଲ୍ ଟେଷ୍ଟ ପାଇଁ ଆରାମସେ ଯାଇପାରିବେ। ଆଉ 130+ ଅଛି ଯଦି, ଆପଣମାନେ ପୁରା ଫାଇନାଲ୍ ସିଲେକ୍ସନ୍ ନେଇପାରିବେ। ତ ସେଇ ପ୍ରକାର ରହୁଛି। ତାପରେ ଆପଣଙ୍କର ବଲାଙ୍ଗୀର ପରେ ଆମେ ଦେଖିବା ବୌଦ୍ଧ। ତ ବୌଦ୍ଧରେ ଆପଣଙ୍କର ଦେଖିନେବା, ବୌଦ୍ଧରେ ଆପଣଙ୍କର ରହୁଛି ବହୁତ କମ୍ ପୋଷ୍ଟ, ଏଠି ଦେଖିପାରୁଥିବେ। ତ ବଲାଙ୍ଗୀର ଯେହେତୁ ବେଶୀ ପୋଷ୍ଟ ଥିଲା, ତେଣୁ ଆପଣଙ୍କର କଟଅଫ୍ ମଧ୍ୟ କମ୍ ଭେରି କରୁଥିଲା। ତ କଟଅଫ୍ ଆପଣଙ୍କର ବଲାଙ୍ଗୀରରେ URରେ, ସରି, UR ମେଲ୍ରେ, ତ ଆପଣଙ୍କର UR ମେଲ୍ରେ ଯଦି 125 ଆପଣ ରହିଛି, ତାହେଲେ ଆରାମସେ ପାଇଯିବେ। ସେଠି ଦେଖନ୍ତୁ, ବଲାଙ୍ଗୀରରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୁଁ କହିବି ଆପଣଙ୍କର UR ମେଲ୍ରେ ଆପଣଙ୍କର 125 ଆଉ +/- 2 ବି, ସରି, +/- 2 ନୁହେଁ, -2 ବି ମଧ୍ୟ ଧରିକି ଚାଲନ୍ତୁ। 123, 120 ଧରନ୍ତୁ। 120 ବି ଯଦି ଆପଣମାନେ ରହୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ କେବଳ କହୁଛି, 120 ପାଇଁ ବି ରଖୁଛନ୍ତି, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ନିହାତି ପ୍ରିପେୟାର କରନ୍ତୁ, ନିହାତି କରନ୍ତୁ। 125+ ଯଦି ରହୁଛି, ଆରାମସେ ତ କରିପାରିବେ, କିଛି ଅସୁବିଧା ନାହିଁ, ସିଓର ହେବ ହିଁ ହେବ। ବଟ୍ 120+ ଯଦି ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ପ୍ରିପେୟାର କରନ୍ତୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହେବାର ଚାନ୍ସ ଢେର ଅଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ PO ପାଇଁ ଯେତିକି କହିଛି ସେତିକି। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ UR mail ପାଇଁ କହୁଛି, 120+ ବି ଅଛି ଯଦି ପ୍ରିପେୟାର କରନ୍ତୁ। ବଟ୍ 125+ ଆପଣମାନେ ସ୍କିଲ୍ ଟେଷ୍ଟରେ ସେଫ୍ ମୋ ଅନୁସାରେ। ବଟ୍ 120+ ବି କରନ୍ତୁ, because ଆପଣଙ୍କର ଯେହେତୁ ଭେକେନ୍ସି ଅଧିକା ଅଛି ଆଉ ବଲାଙ୍ଗୀରରେ କମ୍ପିଟିସନ୍ ଟିକେ କମ୍ ଥାଏ, ତେଣୁ ମୁଁ କହିଲି 120+ ବି ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ, ଆପଣମାନେ ପ୍ରିପେୟାର କରନ୍ତୁ। ତ 120+ ମଧ୍ୟ ପ୍ରିପେୟାର କରନ୍ତୁ। ତାପରେ ଦେଖିବା ଆପଣଙ୍କର ବୌଦ୍ଧ। ତ ବୌଦ୍ଧ ଯଦି ଆମେ ଦେଖିବା, ବୌଦ୍ଧରେ ଆପଣଙ୍କର PO ପାଇଁ ମୁଁ କହି ରଖେ ଆପଣଙ୍କର ବୌଦ୍ଧ। ତ ବୌଦ୍ଧରେ PO ପାଇଁ ବହୁତ କମ୍ ପୋଷ୍ଟ ଅଛି, ଯାହା 20ଟି ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ସେଠି ମଧ୍ୟରେ URରେ ଦୁଇଟି ପୋଷ୍ଟ ଅଛି। ତ ଆମେ ଯଦି ବୌଦ୍ଧ ପାଇଁ କହିବା, ଆପଣମାନଙ୍କର ଦେଖନ୍ତୁ, ଖରାପ ବି ଲାଗିପାରେ, ଯାହା ବି ଲାଗୁ, ଯାହା ସତ ମୁଁ ସେଇଆ ଆପଣମାନଙ୍କ ପାଖରେ କହୁଛି। ତ UR ମେଲ୍ରେ ଆମେ ଦେଖିବା ଯଦି, ବୌଦ୍ଧରେ ଆପଣଙ୍କର 163+ ଅଛି ଯଦି, ଆପଣମାନେ ଆରାମସେ ଯାଇପାରିବେ। 163+ ଯଦି ଆପଣମାନଙ୍କର ରହୁଛି ବୌଦ୍ଧ ମେଲ୍ରେ, ତ ବୌଦ୍ଧ ମେଲ୍ରେ 163+ ଯଦି ରହୁଛି, ଆପଣମାନେ ଆରାମସେ ଯାଇପାରିବେ। ଆଉ ଫାଇନାଲ୍ ବେଳକୁ ସେଇଟା 168 ପାଖାପାଖି ପଳେଇ ଯାଇପାରେ। ତ 168+ ପଳେଇ ଯାଇପାରେ। ତ ବୌଦ୍ଧ ପାଇଁ ଏଇ ହେଉଛି ଆପଣଙ୍କର ରହୁଛି PO candidate ପାଇଁ। ଆଉ ତ ସବୁ ରହିଲା, ଆପଣମାନେ କମେଇ ଦେବେ। ଆଉ ଯେତେ ଯାହା ଅଛି, ଯେମିତି କମେଇବା ପାଇଁ କହିଛି, କମେଇ ଦେବେ। ଆଉ ବୌଦ୍ଧରେ ଆପଣମାନେ ମନେ ରଖନ୍ତୁ, SCରେ ଆପଣମାନେ କମେଇବେ ନାହିଁ, SEBCରେ କମେଇବେ ନାହିଁ। ଯେତିକି URରେ କହିଛି ସେତିକି ଯିବ ହିଁ ଯିବ ଆପଣମାନଙ୍କର।
ତାପରେ ବୌଦ୍ଧରେ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ବୌଦ୍ଧରେ ଜୁନିୟର ଆସିଷ୍ଟାଣ୍ଟରେ ଯଦି ଦେଖିବା, ବୌଦ୍ଧ ଜୁନିୟର ଆସିଷ୍ଟାଣ୍ଟ, ତ ବୌଦ୍ଧର ଜୁନିୟର ଆସିଷ୍ଟାଣ୍ଟ ଦେଖିବା ଆପଣଙ୍କର ଭ୍ୟାକେନ୍ସି 75। ତ 75ର ତିନି ଗୁଣା ନିଆଯିବ। ତ 75ର ତିନି ଗୁଣା। ତ ବୌଦ୍ଧରେ ଆମେ ତ ଦେଖିନେଲେ ବୌଦ୍ଧରେ ଆପଣଙ୍କର ପିଓରେ। ତାପରେ ବୌଦ୍ଧରେ ଜୁନିୟର ଆସିଷ୍ଟାଣ୍ଟ କଥା ଯଦି ଆମେ କହିବା, ବୌଦ୍ଧ ଜୁନିୟର ଆସିଷ୍ଟାଣ୍ଟ, ତାହେଲେ ବୌଦ୍ଧରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 75। ସେଥିମଧ୍ୟରୁ 30ଟି ରହୁଛି ଆପଣଙ୍କର ବୌଦ୍ଧରେ, ଆପଣଙ୍କର 30ଟି UR candidate ମାନଙ୍କ ପାଇଁ ରହୁଛି। ତାହେଲେ ଆପଣଙ୍କର ବୌଦ୍ଧରେ ଜୁନିୟର ଆସିଷ୍ଟାଣ୍ଟରେ 75 ତିନି ଗୁଣା ନିଆଯିବ। ତ ଏଠି ଆପଣଙ୍କର ବୌଦ୍ଧରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର କିଛି କନସେସନ୍ ଦେଖିବାକୁ ମିଳିବ। ତଥାପି ଆପଣମାନେ ବୌଦ୍ଧରେ ଜୁନିୟର ଆସିଷ୍ଟାଣ୍ଟ ଯଦି ମୁଁ କହିବି, ତାହେଲେ 130+ ଯଦି ଆପଣଙ୍କର UR ପାଇଁ କହୁଛି, 130+ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣମାନେ ଯାଇପାରିବେ, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ଯାଇପାରିବେ। ତ 130+ ଆପଣମାନଙ୍କର ଯଦି ରହୁଛି, 130+, ତାହେଲେ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ଯାଇପାରିବେ। UR, ଏଟା ହେଉଛି UR, ସରି, UR female ପାଇଁ। ତ UR female ପାଇଁ ଆପଣମାନେ 130+ ଯଦି ଅଛି, ଆପଣମାନେ ଯାଇପାରିବେ। UR mail କଥା ଯଦି କହିବ, 135+ ଯଦି ଅଛି UR ମେଲ୍ରେ, ଆପଣମାନେ ଆରାମସେ ଯାଇପାରିବ 135+। ତ ବୌଦ୍ଧରେ ଅବଶ୍ୟ ଟିକେ ଅଧିକା ଯିବ, ଯେହେତୁ ଆପଣଙ୍କର ପୋଷ୍ଟ ମଧ୍ୟ କମ୍ ଅଛି। ତ 135 ଯଦି ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ତାହେଲେ ଆପଣମାନେ ମେଲ୍ରେ ଆରାମସେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। 130+ ଯଦି ଫିମେଲ୍ରେ ରହୁଛି ୟୁଆର୍ରେ, ତାହେଲେ ଆପଣମାନେ ଆରାମସେ ଯାଇପାରିବେ। ଆଉ ତ ଯାହା କହିଛି ମୁଁ ଆପଣଙ୍କର କେଉଁଥିରେ କେତେ କମେଇବା ପାଇଁ, ସେତେ ଆପଣମାନେ କମେଇ ନେବେ। ତ ସେଟା ହେଉଛି ଆପଣଙ୍କର SEBCରେ ଦେଖନ୍ତୁ, SEBCରେ 2 ମାର୍କ କମେଇବେ। ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟରେ SEBCରେ ମାତ୍ର ସବୁଥିରେ SEBCରେ 2 ମାର୍କ କମେଇବେ। ଆଉ ସବୁ ଆପଣଙ୍କର ମୁଁ କହିବି ଆପଣମାନଙ୍କର SEBCରେ 2 ମାର୍କ କମେଇବେ। ଆଉ ତ ପିଓରେ ତ SEBC ନାହିଁ। ତ ତାପରେ ଦେଖିବା ଆପଣଙ୍କର ବୌଦ୍ଧ ତ ଗଲା, ବୌଦ୍ଧ ଆପଣଙ୍କର ଏହିପରି ଭେରି କରିବ। ତ କଟକ କଥା ଦେଖେ ଆପଣଙ୍କର କଟକରେ ଆପଣଙ୍କର ପ୍ରଥମେ ଦେଖିବା ପିଓ। ତ ପିଓରେ ଆପଣଙ୍କର କଟକରେ ରହିବ, କଟକରେ 172ଟି ଅଛି। ତ ତିନି ଗୁଣା ନିଆଯିବ କ୍ୟାଣ୍ଡିଡେଟ୍, ଯେହେତୁ ତିନି ଗୁଣା ନିଆଯିବ କ୍ୟାଣ୍ଡିଡେଟ୍, ଏଠି ଆପଣଙ୍କର ଦେଖିବା 57ଟି ଆପଣଙ୍କର ଦେଖିବାକୁ ମିଳୁଛି। ତ 57 ଅନୁସାରେ ଆମେ ଯଦି କଟକ ବି ଟିକେ କମ୍ପିଟିସନ୍ ବି ଅଧିକା ରୁହେ, ତା ଅନୁସାରେ ଆମେ ଯଦି ଦେଖିବା ଆପଣଙ୍କର କଟକ 150+ ଯଦି ଆପଣଙ୍କର UR ମେଲ୍ରେ ରହୁଛି, UR ମେଲ୍ରେ ରହୁଛି 150+, 150+ ଯଦି UR ମେଲ୍ରେ ରହୁଛି ଆପଣଙ୍କର ପିଓ ପାଇଁ ଆରାମସେ ଯାଇପାରିବେ ଆପଣମାନେ। ଆଉ ଫିମେଲ୍ 5 ମାର୍କ କମେଇ ଦେବେ। ଆଉ SC ST ଯେହିପରି ଆପଣମାନଙ୍କୁ କମେଇବା ପାଇଁ କହିଥିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ସେହିପରି ଆପଣମାନେ କମେଇ ନେବେ। ତ ତାପରେ ଦେଖନ୍ତୁ, ଯେଉଁମାନେ ସ୍କିପ୍ କରିନାହାନ୍ତି ସେମାନେ ବୁଝିପାରିବେ କେତେ କମେଇବା ପାଇଁ କହୁଛି। ମୁଁ ବଲାଙ୍ଗୀରରେ କହିସାରିଛି କେତେ ଲେଖାଏଁ କମେଇବେ SC, ST, SEBC, ତ ସେଇ ପ୍ରକାର କମେଇ ଦେବେ। ହଁ, ତାପରେ SEBCର କମେଇବା କିଛି ଦରକାର ନାହିଁ, because ଆପଣଙ୍କର SEBCର ପୋଷ୍ଟ ହିଁ ନାହିଁ ପିଓରେ। ତ ଯେତିକି ଯିବ ଆପଣଙ୍କର UR, ସେତିକି ଯିବ ଆପଣଙ୍କର SEBC। ତାପରେ କଟକରେ ଆମେ ଦେଖିବା, କଟକରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ତ ଜୁନିୟର ଆସିଷ୍ଟାଣ୍ଟରେ କେତେ ଯିବ? ଜୁନିୟର ଆସିଷ୍ଟାଣ୍ଟରେ ମୁଁ ଯଦି କହି ରଖିବି ଆପଣଙ୍କର କଟକ କଥା, ତ 130+ ଆପଣଙ୍କର ଯିବ। ତ 130+ ମେଲ୍ ପାଇଁ ଏଇଟା କହୁଛି, ମେଲ୍ ପାଇଁ। ତ ଫିମେଲ୍ ପାଇଁ ଏହି ପ୍ରକାର 5 କମେଇ ନେବେ, ଆଉ ସବୁଥିରେ ଅଳ୍ପ ଅଳ୍ପ କମେଇ ନେବେ। ଯେତିକି ଯେତିକି କମେଇବା ପାଇଁ କହିଛି ମୁଁ STରେ, SCରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ସେଇ ପ୍ରକାର ଏଥିରେ ମଧ୍ୟ କମେଇ ନେବେ। 130+ ଯଦି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ URରେ, ତାହେଲେ ଆପଣମାନେ ସେଫ୍ ଅଛନ୍ତି କଟକ ଡିଷ୍ଟ୍ରିକ୍ଟ ପାଇଁ। ତ ୟା ଥିଲା ଓଭରଅଲ୍ କଟଅଫ୍ ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, କଟକ। ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଏତିକି ଯଦି ମାର୍କ ରହୁଛି, ଆପଣମାନେ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ତାହେଲେ ଆପଣମାନେ ନେକ୍ସଟ ତାପରେ ଆସିବ ପୁଣି ଆପଣଙ୍କର ଅଦର ଡିଷ୍ଟ୍ରିକ୍ଟ ଯେତେ ଗୁଡ଼ା ରହିଗଲା, ସେ ଡିଷ୍ଟ୍ରିକ୍ଟ ପୁଣି ଆଜି ଆହୁରି ତିନିଟି ଡିଷ୍ଟ୍ରିକ୍ଟ ମୁଁ ଅପଲୋଡ଼ କରିଦେବି। ତାପରେ 2-3 ଦିନ ଭିତରେ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର କଭର୍ ହେଇଯିବ। ତ ଆଶା କରୁଥିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching this video. Jay Hind.